ଜିଲ୍ଲା ଝରିଗାଁ ବ୍ଲକ ଫୁଫୁଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଛି ଶିକ୍ଷକ ସମସ୍ୟା। ନବମ ଓ ଦଶମ ଶ୍ରେଣୀରେ 70 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଅଛନ୍ତି ମାତ୍ର 2 ଶିକ୍ଷକ। ସେପଟେ ହଷ୍ଟେଲ ନିର୍ମିତ ହୋଇଥିଲେ ବି ତାକୁ ହସ୍ତାନ୍ତର କରାଯାଉନଥିବାରୁ ଏ ସୁଯୋଗରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁଫୁଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟ। ନବମ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ପ୍ରାୟ 70 ଛାତ୍ରଛାତ୍ରୀ। ହେଲେ ବିଦ୍ୟାଳୟରେ ଲାଗି ରହିଛି ଶିକ୍ଷକ ଅଭାବ। ଏତେ ଗୁଡ଼ିଏ ପିଲାଙ୍କ ଲାଗି ରହିଛନ୍ତି ମାତ୍ର 2 ଜଣ ଶିକ୍ଷକ। ବିଜ୍ଞାନ ଓ ଗଣିତ ନିମନ୍ତେ ଶିକ୍ଷକ ନଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ କିପରି କୋର୍ସ ସରିବ ତାକୁ ନେଇ ଏବେ ଘାରିଛି ଚିନ୍ତା।
ଆମ ସ୍କୁଲରେ ଆଜକୁ 5 ବର୍ଷ ହେଲା 3ଟା ଟିଚର ହିଁ ଅଛନ୍ତି। ଜଣେ ପିଟି ସାର୍ ଏବଂ ଆଉ ଜଣେ ସଂସ୍କୃତ ସାର୍, ଆଉ ଜଣେ ଭୂଗୋଳ, ଇତିହାସ, ଇଂରାଜୀ, ଓଡ଼ିଆ ପଢ଼ାଉଛନ୍ତି ଏବଂ ଆମ ସ୍କୁଲରେ ମ୍ୟାଥ୍ ଓ ସାଇନ୍ସ ପଢ଼ା ହେଉନାହିଁ।
ଏଠି ଅସୁବିଧା ହେଉଛି, ମ୍ୟାଥ୍ ଟିଚର୍ ନାହାନ୍ତି, ସାଇନ୍ସ ଟିଚର୍ ନାହାନ୍ତି। ବୋର୍ଡ଼ ପରୀକ୍ଷା ପାଇଁ ବେଶୀ ଡର ଲାଗୁଛି। ଯଦି ଶିକ୍ଷକ କେହି ଥାନ୍ତେ ତାହେଲେ ହେଇଥାନ୍ତା। ଏବେ ଏଇ ଦୁଇଟା ବିଷୟଟା ପଢ଼ି ହେଉନାହିଁ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ନିର୍ମିତ ହୋଇଛି ହଷ୍ଟେଲ, ହେଲେ ତାହା ହସ୍ତାନ୍ତର କରାଯାଉନଥିବାରୁ ପିଲାମାନେ ଅସୁବିଧା ଭୋଗୁଛନ୍ତି। ନବନିର୍ମିତ କୋଠା ପରିତ୍ୟକ୍ତ ହେବାରେ ଲାଗିଛି। ଅନେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ଉଇ ମଧ୍ୟ ଲାଗିଲାଣି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବିଦ୍ୟାଳୟର ସମସ୍ୟା ସୁଧାରିବା ଲାଗି ପଦକ୍ଷେପ ନିଆଯାଉଛି।
ଗଣିତ ଶିକ୍ଷକ ଆଉ ବିଜ୍ଞାନ ଶିକ୍ଷକ ନାହାନ୍ତି, ସେମାନେ ବି ତାହାର ସୁବିଧା ପାଇପାରୁନାହାନ୍ତି। ସେମାନେ ଯେହେତୁ ପାଠ ପଢ଼ା ହେଉନି, ସେମାନେ ଗଣିତ ଏବଂ ବିଜ୍ଞାନରେ ପ୍ରାୟତଃ ଦୁର୍ବଳ ରହୁଛନ୍ତି।
ଅପଗ୍ରେଡେସନ୍ ହେଇଛି, ପ୍ରାଇମେରୀ ସ୍କୁଲ ଆଟାଚ୍ ହେଇକି ରହିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସେମାନେ ଜଏଣ୍ଟଲି ସବୁ ଶିକ୍ଷକ ସବୁ କ୍ଲାସ୍କୁ ତାଙ୍କର ଦକ୍ଷତା ଅନୁସାରେ ସେମାନେ ତାକୁ କ୍ଲାସ୍ ନେବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି। ତଥାପି ଆଉ ଥରେ ତାଙ୍କୁ ସେଇ କଥା ମନିଟରିଂ କରାଯିବ ଏବଂ ସୁରୁଖୁରୁରେ କେମିତି ଚାଲିବ ସେ ବ୍ୟବସ୍ଥା କରାଯିବ।
ସ୍କୁଲ ସମସ୍ୟାର ସମାଧାନ ଲାଗି ବାରମ୍ବାର ଦାବି ହେଉଛି, କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।